ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ 9:30 ହେଇଗଲାଣି, 9:30, 10ଟା, 9:30 ହେଇଛି। ଆଉ ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କଲି। ଏବେ ଗାଧେଇକି ଆସିଲି ଆଉ ମୁଁ ଭାବିଲି କାଲି ତ ଭିଡ଼ିଓ ବନେଇ ନାହିଁ, ଆଜି ଟିକେ ଭିଡ଼ିଓ ବନେଇବି। ଦେହ ତ ଜମା ଭଲ ରହୁନି, ସେଥିପାଇଁ କାଲି ଟୋଟାଲି ଭିଡ଼ିଓ ବନେଇ ନାହିଁ। ଆଉ ବହୁତ ଦିନ ପରେ ମୁଁ ଆଜି ରୁମ୍ ଭିତରେ ଭିଡ଼ିଓ ବନାଉଛି। ତ ଏବେ ଯିବି, ପୂଜା କରିବି, ତାପରେ ଜଳଖିଆ କରିନେବି, ତାପରେ ଯିବି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ଆଉ ଆଜି ବହୁତ ସାରା ଲୁଗା ସଫା କରିଛି। କାଲି ଲୁଗା ସଫା କରିନଥିଲି, କାଲି ଜମା ଦେହ ଭଲ ନଥିଲା, ତ ସେଥିପାଇଁ ଆଜି ମେଞ୍ଚେ ଲୁଗା ସଫା କରିଛି। ତ ଯିବି, ଜଳଖିଆ କରିସାରେ, ଚା ପିଇସାରେ, ତାପରେ ଯିବି ଛାତ ଉପରକୁ। ତାପରେ ଆଜି କ'ଣ ରୋଷେଇ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ କ'ଣ ରୋଷେଇ କରିବି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ପୂଜା ସାରିବି ତାପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆରିଆର କ'ଣ କାମ। ଆରିଆର ହେଲା ଏମିତି କାମ। ଦେଖନ୍ତୁ, ବସିବା ଷ୍ଟାଇଲ୍ ଦେଖନ୍ତୁ ଆଉ ଆରିଆର କାମ ଦେଖନ୍ତୁ। ତୁମ ଦିନ ଯାକ ଏଇଆ କାମ ନା? ଦେଖନ୍ତୁ ତାଙ୍କ ରୂପ ଦେଖନ୍ତୁ, ସେ କେଭଳିଆ ବସିଛନ୍ତି। ହାଇ କର।
ହାଇ।
ସେ କହିଲା ପରେ ଯାଇ ହାଇ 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 ହାଇ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଛି, ମେଞ୍ଚେ ଲୁଗା ନେଇକି ଆସିଛି। ଏବେ ତାକୁ ସବୁ ଶୁଖେଇବି, ତାପରେ ଯିବି ତଳକୁ, ରୋଷେଇ କରିବି। ଆଉ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଟିକେ ଛାତ ଉପରେ ଫୁଲ ଗଛକୁ ଟିକେ ଦେଖିବା। ଦେଖନ୍ତୁ ଫୁଲ ଗଛ। ଆଉ ଏଇଠି ଗୋଲାପ ଗଛ ଲଗେଇଥିଲି, ସେଗୁଡ଼ା ମରିଗଲା। ଡାଳ ଆଣିକି ପୋତିଥିଲି, ବଞ୍ଚିଲାନି, ମରିଗଲା। ଚାଲନ୍ତୁ, ଏବେ ଲୁଗା ସବୁ ଶୁଖେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କେତେ ଖରା, କେତେ ଖରା ହେଉଛି। ମୁଁ ଭାବିଥିଲି ଆଜି ଖରା ହେବ ନାହିଁ, କିନ୍ତୁ ପ୍ରବଳ ଖରା ହେଉଛି। ତ ମୁଁ ଏବେ ଲୁଗା ସବୁ ନେବି ଲୁଗା। ଚାଲନ୍ତୁ, ମୁଁ ଲୁଗା ଶୁଖେଇ ସାରେ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ଆଉ ଏଇଠି ଭେଣ୍ଡି ଆଳୁ ଭଜା ହେଉଛି। ଆଉ ତାପରେ ଏଇଠି ଦେଖନ୍ତୁ କଦଳୀ ରଖିଛି, ଭାଜିବି କଦଳୀ। ଆଉ ଏଠି ଅଛି କୋଳଥ ଡାଲି, ଛୁଙ୍କିବି। ଆଉ ଏଥିରେ ଅଛି ସକାଳେ କରିଥିଲି ଚଣା ଆଳୁ କଷା, ତ ସେଥିରେ ବି ଅଛି। ମୁଁ ଏବେ ରସୁଣ ବି ଛେଞ୍ଚି ନେଇଛି ଆଉ କୋଳଥ ଡାଲିକୁ ଛୁଙ୍କିବି। ଆଉ ଏପଟେ ଭଜା ବି ହେଇ ଆସିଲାଣି, ତାପରେ କଦଳୀ ଭାଜି ନେବି। ଚାଲନ୍ତୁ, ଏଇଭଳିଆ ଚାଲିଛି ମୋର ରୋଷେଇ ସାଦାରେ। ଦେଖନ୍ତୁ, ଏଇଠି ମୁଁ ଡାଲିକୁ ଛୁଙ୍କିଦେଲି। ମୁଁ ଆଜି ବନେଇଛି କୋଳଥ ଡାଲି। ଆଉ ଏଠି ଭେଣ୍ଡି ଆଳୁ ଭଜା ହେଇଗଲା। ଆଉ ଏଠି ଅଛି ସକାଳର ସୁଲା ଆଳୁ କଷା। ଆଉ ଏଇଠି ଦେଖନ୍ତୁ କଦଳୀ ଭଜା। କଦଳୀ ଭଜାକୁ ମୁଁ ଟିକେ ଲାଗିଗଲା, ଲଗେଇଦେଲି। ଆଉ ହାଇରେ ଥିଲା, ମୁଁ ଜାଣିନି, ବେଡ଼ରୁମ୍କୁ ଟିକେ ଯାଇଥିଲି, ଲାଗିଗଲା ପୁରା। ତ ବେଶୀ ଲାଗିନି, ଟିକେ ଟିକେ ଲାଲ ଲାଲ ହେଇଛି, ଚଳିବ। ଆଉ ହେଇଗଲା ସବୁ ରେଡ଼ି, କମ୍ପ୍ଲିଟ୍ ରୋଷେଇ। ୟାପରେ ଖାଇଲା ବେଳକୁ ଟିକେ ସାଲାଡ଼ କରିବା। ତ ଚାଲନ୍ତୁ, ଏବେ ମୋର ସବୁ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଖାଇଲା ବେଳେ ବନେଇବା ସାଲାଡ଼, ଏବେ ନାହିଁ। ତ ଦେଖନ୍ତୁ, ସକାଳର ରୁଟି ବି ଅଛି। ଆଉ ପୁରା ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ବାହାରିଛି, ଡକ୍ଟର ପାଖକୁ ଯାଉଛି। ଏଇଟା ମୋର ପୁରୁଣା ପ୍ରେସକ୍ରିପସନ୍। ଆଉ ଆଜି ଏଇଠି ବାଙ୍ଗରିପୋଷିରେ ଦେଖୁଛି ଡକ୍ଟର। ଆଜି କ'ଣ କହୁଛନ୍ତି ଡକ୍ଟର ଦେଖିବା।
ନହେଲେ ଦେଖିବା କାଲିକୁ ଯିବା ବାରିପଦା ଆଉ ଅଲ୍ଟ୍ରାସାଉଣ୍ଡ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଡକ୍ଟର ପାଖରୁ ଆସିଗଲି। ତାପରେ ଡକ୍ଟର ତ କହିଲେ ମେଡ଼ିସିନ ଦେଇଛନ୍ତି, ଆଉ 5 ଦିନ ମେଡ଼ିସିନ ଖାଇକି ଦେଖନ୍ତୁ, ତାପରେ ଅଲ୍ଟ୍ରାସାଉଣ୍ଡ କରିବେ ଆଉ ସେଇ କଥା କହିଛନ୍ତି। ସେଠି ବାରିପଦାରେ ବି ଦେଖେଇଥିଲି, ସେ ବି କହିଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ କ'ଣ ହେଉଛି ଦେଖାଯାଉ, ମେଡ଼ିସିନ 2 ଦିନ ଖାଇକି ଦେଖିବି। ତାଙ୍କ ମେଡ଼ିସିନ 2 ଦିନ ଖାଇଲି, ୟାଙ୍କ ମେଡ଼ିସିନ 2 ଦିନ ଖାଇବି, ଆଉ କ'ଣ କରାଯିବ? ହେଇଛି ମାନେ ତ ଖାଇବା ପାଇଁ ପଡ଼ିବ। ଆଉ କ'ଣ କ'ଣ ମେଡ଼ିସିନ ଦେଇଛନ୍ତି ସେଗୁଡ଼ା ଦେଖିବା, ଖାଇବା। ଆଉ ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ଆଉ ପୁଣି ଦେଖାହେବ ଗୋଟିଏ ନ୍ୟୁ ଭିଡ଼ିଓରେ। Bye bye, good night. ଦେହ ତ ଭଲ ଲାଗୁନି, ସେଥିପାଇଁ ମୁଁ ବହୁତ ଛୋଟ ଭିଡ଼ିଓ ଯାଉଛି।